ଉତ୍ତର ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁରରେ ବି ଚାଲିଛି ନିର୍ବାଚନ ପାଇଁ ଭୋଟ, ଆଉ ଭୋଟର ମାନଙ୍କର ଲମ୍ବା ଲାଇନ୍ ଲାଗିଛି। ସକାଳୁ ଭୋଟିଂ ପାଇଁ ସମୟ ସରିବାକୁ ଆସିଲାଣି, ହେଲେ ଭିଡ଼ କମୁନି, କାରଣ ତାଙ୍କ ମଧ୍ୟରେ ଉତ୍କଣ୍ଠା ଅଛି ଗୋଟେ ଭଲ ପ୍ରାର୍ଥୀକୁ ବାଛିବେ ଯେ ନିଜ ଗାଁର କାମ କରିବ। ମୌଳିକ ସମସ୍ୟା ଏଇ ଗାଁର କ'ଣ ରହିଛି? କାରଣ ଭୁବନେଶ୍ୱର ଉପକଣ୍ଠ ଗାଁ, ଭୁବନେଶ୍ୱର ସାଙ୍ଗରେ ସବୁବେଳେ ଲିଙ୍କରେ ରହୁଛି, କିନ୍ତୁ କ'ଣ ମୌଳିକ ଅସୁବିଧା ରହିଛି ଗାଁରେ?
ମୌଳିକ ଅସୁବିଧା ତ ସେମିତି କିଛି ନାହିଁ। ଯାହା ଥିଲା ଆଗରୁ ତାର ସମସ୍ୟା ସବୁ ଇଏ ହେଇଛି। ଆଉ ଯେତିକି ଅଛି, ଆମେ ଆଶା କରୁଛୁ ଏଇ ନିର୍ବାଚନ ପରେ ଯେଉଁମାନେ ନୂତନ ପ୍ରାର୍ଥୀ ଯେଉଁମାନେ ଆସିବେ, ସରପଞ୍ଚ ହେଉ, ସମିତି ହେଉ କି ୱାର୍ଡ଼ ମେମ୍ବର ହେଉ କି ଜିଲ୍ଲା ପରିଷଦ ହେଉ, ନିଶ୍ଚିତ ଉନ୍ନତି ଘଟିବ।
ସେଇ ସମସ୍ୟା ତକ କ'ଣ?
ସମସ୍ୟା ରାସ୍ତା ସମସ୍ୟା ଥିଲା, ରାସ୍ତା ସମସ୍ୟା ବି ପୂରଣ ହେଇଯାଇଛି। ନିୟର ପାଣି ସମସ୍ୟା ଥିଲା, ପାଣି ସମସ୍ୟା ବି ପୂରଣ ହେଇଛି। ଆଉ କିଛି ଯେଉଁ ପରିମାଣରେ ବାକି ଅଛି, ତା ସୁଚାରୁ ରୂପେ ହେଇପାରିବ ବୋଲି ଆଗାମୀ ଭବିଷ୍ୟତରେ ଆମେ ଚିନ୍ତା କରିପାରୁଛୁ।
ଆଉ ଜଣଙ୍କୁ ପଚାରିବା ଯେ ଏତେ ଉତ୍କଣ୍ଠା ରହିଛି ଗୋଟେ ଭୋଟର ପାଇଁ, ଗୋଟେ ପ୍ରାର୍ଥୀ ପାଇଁ, 5 ବର୍ଷ ପରେ ଇଲେକ୍ସନ ଆସିଲା, ଗାଁକୁ ବଞ୍ଚେଇବାର ସମୟ ଆସିଛି ଏବେ, ତ କିପରି ନେବେ?
ଆକ୍ଚୁଆଲି 5 ବର୍ଷ ପରେ ଏଇ ଯେଉଁ ନିର୍ବାଚନ ଆସିଛି, ଆକ୍ଚୁଆଲି ଏଇଟା ପଞ୍ଚାୟତ ନିର୍ବାଚନ। ପିଓରଲି ପଞ୍ଚାୟତ ନିର୍ବାଚନ କହିଲେ, ପଞ୍ଚାୟତ ନିର୍ବାଚନରେ ଆମର ଲୋକାଲ ପିଲା ହିଁ ପ୍ରାର୍ଥୀ ହୁଅନ୍ତି, ଯେଉଁଟାକି ଆମର ଲୋକାଲ। ଯେହେତୁ ଆଜି ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଏଇ ଭିଡ଼ ଯେଉଁ ରହିଛି, ଲୋକମାନଙ୍କର ଉତ୍କଣ୍ଠାର ସହ ଭୋଟ ଦେବା ପାଇଁ ଆସିଛନ୍ତି। ଅଦର ଇଲେକ୍ସନରେ ଏତେ ଲୋକ ଆସନ୍ତିନି, ସେମାନେ ପାର୍ଟିସିପେଟ୍ କରିବାକୁ ବି ପସନ୍ଦ କରନ୍ତି ନା, ଠିକ୍ ଅଛି, ଭୋଟ ବାଟରେ ଆମେ କରିବା। ତ ଏବେ କିନ୍ତୁ ଯେହେତୁ ନିଜର ପିଲା ଠିଆ ହେଇଛନ୍ତି ବା ସ୍ଥାନୀୟ ଅଞ୍ଚଳର ପିଲା ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ ଲୋକଙ୍କ ମନରେ ବହୁତ ଆଗ୍ରହ ଯେ ଆମେ ଯିବା, ଆମ ପିଲାକୁ ଭୋଟ ଦେବା। ସେକେଣ୍ଡ କଥା, ଆପଣ ଯେଉଁ ପଚାରିଲେ ମୌଳିକ ସମସ୍ୟା, ଆକ୍ଚୁଆଲି ଆମ ଅଞ୍ଚଳ ଏକ ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଭିତରେ ଯାଉଛି ଏବଂ ଏଇଟା ଆମର ଜିଲ୍ଲା ପରିଷଦ 30 ନମ୍ବର ଜୋନ୍ର, 30 ନମ୍ବର ଜୋନ୍। ମୌଳିକ ସମସ୍ୟା କହିଲେ ଆକ୍ଚୁଆଲି ଆମ ଅଞ୍ଚଳଟା ଭୁବନେଶ୍ୱରର ନିକଟବର୍ତ୍ତୀ ଥିଲେ ମଧ୍ୟ ଯେମିତି ଦୀପତଳ ଅନ୍ଧାର ଭଳିଆ ଆମ ଅଞ୍ଚଳ ଅନ୍ଧାର ହେଇକି ରହିଛି। ମୌଳିକ ବିକାଶ କହିଲେ ଏଠି କିଛି ପହଞ୍ଚିନି। ମୌଳିକ ବିକାଶ କହିଲେ ଆମର ଯଦି ସାଧାରଣ ଲୋକ ଆପଣ ଟିକେ ଭିତରକୁ ଯାଇ ଯଦି ପଚାରିବେ, ସବୁ ଲୋକ ସମାନ ଭାବେ ବିକଟ ଜଳ ସମସ୍ୟା ଆମ ପାଖରେ ରହିଛି, ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗମନାଗମନ ସୁବିଧା କହିଲେ ଗମନାଗମନର ଉନ୍ନତି କରିବା ପାଇଁ ଭୁବନେଶ୍ୱର ପାଖରେ ଥାଇକି ମଧ୍ୟ ଯଦି ଗୋଟେ ଲୋକ ଏଇଠୁ ଭୁବନେଶ୍ୱର ଯିବା ପାଇଁ ବାହାରୁଛି, ଆମର ନିକଟରେ ଯେହେତୁ ରେଲୱେ ଫାଟକ ରହିଛି, ରେଲୱେ ଯେହେତୁ ଓଭରବ୍ରିଜ୍ ନାହିଁ, ରେଲୱେ ଓଭରବ୍ରିଜ୍ ନାହିଁ, ଆମେ ପହଞ୍ଚିବା ପାଇଁ ଯେଉଁଠିକି ଆମକୁ 15-20 ମିନିଟ୍ ଡିଲେ ହେବାକୁ ପଡ଼ୁଛି। ଆଣ୍ଡ ତ ଏବେ ଠିକ୍ ଅଛି, ଆଗକୁ ଦେଖାଯାଉ। ଏଜୁକେସନ୍ ଉପରେ ଆମ ପାଖରେ ଏତେଟା ଗୋଟେ ଭଲ ସ୍କୁଲ ହେଲା, ମଡେଲ ସ୍କୁଲ ଆମ ପାଖରେ ନାହିଁ।
ଏପରି ଆପଣ ଶୁଣୁଥିଲେ, ଶିକ୍ଷା, ଗମନାଗମନ, ଜଳ ସଙ୍କଟ ଦେଇ ଏ ଗାଁ ଗତି କରୁଛି, ଆଉ ସେଥିପାଇଁ ଗୋଟେ ଭଲ ପ୍ରାର୍ଥୀ ବାଛିବାକୁ ସେମାନେ ଏଠିକି ଆସିଛନ୍ତି। ସେ ଲମ୍ବା ଲାଇନ୍ ଲାଗିଛି, ଆପଣ ଦେଖନ୍ତୁ ସେ ଦୃଶ୍ୟ ଯେ ଏବେ ବି ଭୋଟ ଲମ୍ବା ଲାଇନ୍ ଲାଗିଛି। ସମସ୍ତେ ଉତ୍କଣ୍ଠାର ସହ ଆସିଛନ୍ତି ଯେ 5 ବର୍ଷ ପରେ ନିର୍ବାଚନ ଆସିଛି, ଭୋଟ ଦେବେ, ଗୋଟେ ଭଲ ପ୍ରାର୍ଥୀକୁ ଜିତେଇବେ, ଯିଏ ଗାଁର ମୌଳିକ ସମସ୍ୟା ବୁଝିବ, ତାଙ୍କ ସୁବିଧା ସୁଯୋଗ ବୁଝିବ, ଭଲ ମନ୍ଦରେ ଠିଆ ହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୋଟ ଦେଇ ଏବେ ଗାଁକୁ ବଞ୍ଚେଇବାର ସମୟ, କାରଣ ଯେଉଁ ବିକାଶ ଧାରାରେ ଏଇ ଯେଉଁ ଭୁବନେଶ୍ୱର କଥା ଆମେ କହିବା, ସ୍ମାର୍ଟ ସିଟିର ମାନ୍ୟତା ପାଇଲାଣି ଭୁବନେଶ୍ୱର ଉପକଣ୍ଠ ଗାଁ, କିନ୍ତୁ ଯେପରି ଶୁଣୁଥିଲେ ଦୀପ ତଳ ଅନ୍ଧାର, ଆଉ ତାକୁ କିପରି ଭଲ ଭାବେ ସୁଚାରୁ ରୂପେ ଏଠି କାମ ହୋଇପାରିବ, ତ୍ୱରାନ୍ୱିତ ହୋଇପାରିବ କାମ, ତାକୁ ନେଇ ଗୋଟେ ବିଶେଷ ଆଗ୍ରହ ସହିତ ଭୋଟର ଆସିଛନ୍ତି। ହୁଏତ ଆମେ କେବେ ମହାନଗର ନିର୍ବାଚନରେ ମଧ୍ୟ ଏତେ ଭୋଟର ଦେଖିନଥିବା, କିନ୍ତୁ ତାଙ୍କ ମଧ୍ୟରେ ଏବେ ବି ଆଶା ଅଛି ଯେ ଗୋଟେ ଭଲ ପ୍ରାର୍ଥୀ ବାଛିବେ, ଗାଁର ସବୁ ମୌଳିକ ସମସ୍ୟା ବୁଝିବ, ସୁବିଧା ସମୟ ସୁଯୋଗ ସମୟରେ ଆସି ଠିଆ ହେବ, ଅସୁବିଧା ସମୟରେ ଆସି ଠିଆ ହେବ ଓ ଗାଁ ଲୋକଙ୍କର ଯେଉଁ ସବୁ ଅସୁବିଧା ଏତେ ଦିନରୁ ଭୋଗିଛନ୍ତି, ଶିକ୍ଷା, ଉତ୍କଟ ଜଳ ସମସ୍ୟା, ଏସବୁକୁ ଦୂର କରିବ ଆଉ ଏବେ ଗାଁକୁ ବଞ୍ଚେଇବ।